ଗୋଟେ ପ୍ରେସିଡେଣ୍ଟ ଯେତେବେଳେ ନୂଆ ଦାୟିତ୍ୱ ନେସି, ସେ ତାର ଯେନ୍ ଅତି କ୍ଲୋଜ୍ ସେସନ୍, ଯେନ୍ ତାକେ ସପୋର୍ଟ କରସନ୍, ସେନ୍ତା ଗୋଟେ ଟିମ୍ଟେ ବନାସି। ବଟ୍ ଏଥର ଗୋଟେ ବହୁତ ବଡ଼ ଟିମ୍ ବନା ହେଇଛେ। ଗୋଟେ ଆମର ବୋର୍ଡ଼ରେ କିଛି ନାଇଁ ହେଲେ 45ରୁ 46 ଜଣ ଅଛନ୍, ଯେନ୍ମାନଙ୍କର କି ପ୍ରୋତ୍ସାହନ, ଯେନ୍ମାନେ ମୋତେ ସବୁବେଳେ ପଛାରୁ ବ୍ୟାକଅପ୍ କରୁଛନ୍ କି ଆମେ ଏଇ କାମ କର୍ମା, ସେ କାମ କର୍ମା। ଦେଖୁନ୍, ଆଜି ଲଗାତାର 3 ଦିନ, 4 ଦିନ, 5 ଦିନରୁ ବର୍ଷା କଣ୍ଟିନ୍ୟୁଅସ୍ ଚାଲିଥିଲା। ତାର ସତ୍ତ୍ୱେ ବି ଆମେମାନେ ଆଜି ଭାବିଲୁ କର୍ମୁ। ପହିଲା ଭାବିଥିଲୁ କ୍ୟାନସଲ୍ କର୍ମୁ, କିନ୍ତୁ ଫେର୍ ଆମେ ଭାବିଲୁ ନାଇଁ, ମା ସମଲେଇ ଅଛେ। ଯେତ୍କି ବି ଆମେ ସବୁଆଡ଼େ ଇନଭିଟେସନ୍ ଦେଇ ସାରିଲୁନ, ଆମର ଚିଫ୍ ଗେଷ୍ଟ ଫାଇନାଲ୍ ହେଇଗଲିନ, ଆମେ କର୍ମୁ। ଆଉ ମାଆଙ୍କର ଦୟାରୁ ବର୍ଷା ପୁରା ଛାଡ଼ି ଯାଇଥିଲା। ଯଦିଓ ଯେନ୍ ବର୍ଷା ହେଲା, ସେ ବର୍ଷା ଆମକୁ କିଛି ପ୍ରଭାବ ନାଇଁ ପକାଲା। ଆମର ଆଜି ଯେନ୍ ଭାବିଥିଲୁ ଆମେ 150 ଲୋକ ଇନ ଏକତ୍ରିତ ଦେମୁ, ପୁରା ସେଇ 150 ଲୋକ ହିଁ ଆମେ ଏକତ୍ରିତ ହେଇଯାଇଛୁ। ଆଗାମୀ ଦିନକେ ଆମେ ଏବେ ଆପଣମାନେ ଜାନିଥିବେ, ଆପଣମାନଙ୍କର ପ୍ରେସ୍ ମିଡ଼ିଆ ଥ୍ରୁରୁ ଆମେମାନେ 151 ୟୁନିଟ୍ ବ୍ଲଡ଼ ରକ୍ତ ସଂଗ୍ରହ କରିଥିଲୁ। ଆମେ ଆଗାମୀ 12 ତାରିଖରେ IIM ପରିସରରେ 1000 ଗଛ ଜଗାବାର ଲାଗି ପ୍ଲାନ୍ କରିଛୁ, ଯେନ୍ଟାକି ଆମର ଅଲମୋଷ୍ଟ ସବୁ ତିଆରି ଫାଇନାଲ୍ ଷ୍ଟେଜ୍ରେ ଅଛି। 12 ତାରିଖ ଆସିଲେ ଆମେମାନେ ଆପଣଙ୍କୁ ଫେର୍ ଇନଫର୍ମ କରମୁ ଆମର ପ୍ରୋଗ୍ରାମ ବାବଦରେ। ଆଗାମୀ ଦିନକେ ବହୁତ କିଛି ଅଛି, ଯେନ୍ତା ଆମର ୱିନ୍ସ ପ୍ରୋଗ୍ରାମ ଅଛେ। ଯେନ୍ତା ଆମେ କହିଛୁ, ଆଗରୁ ବି କହିଛେଁ କି 3 ମାସ ଭିତରେ, ମୋର ଦାୟିତ୍ୱ ଗ୍ରହଣ କରବାର 3 ମାସ ଭିତରେ ମୁଇଁ ଗୋଟେ ୱାଟର ଫିଲ୍ଟର ଦେମି ମା ଘଣ୍ଟେଶ୍ୱରୀଙ୍କର ପାଖରେ, ମୁଇଁ ସୁନିଶ୍ଚିତ ରୂପରେ ଦେମି। ତାର ତିଆରି ବି ଆମେ ଆରମ୍ଭ କରିଦେଲୁନ। ଆଉ ଆଗକେ ଆଗକେ ଆମେ ଆପଣମାନଙ୍କର ସାଙ୍ଗେ ମିଶିକିରି ଯାହା ଯାହା କରମୁ, ଆପଣମାନଙ୍କୁ ଜଣାମୁ।